ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ପ୍ରଳୟ ଯେ ଚାରି ପ୍ରକାର, ଯେମନ୍ତେ ତହିଁରୁ ନିସ୍ତାର। ହରି କୀର୍ତ୍ତନରେ ଯେ ଗୁଣ, ଚତୁର୍ଥେ ହୋଇଛି ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ଶୁକ କହନ୍ତି ପରୀକ୍ଷିତ, ଶୁଣ ହେ କାଳର ଚରିତ। କାଳର ନିର୍ଣ୍ଣୟ ଯେ ଗତି, ତା ସୂକ୍ଷ୍ମ କେହି ନ ଜାଣନ୍ତି। ପରମ ଅଣୁ ଠାରୁ ମୁହିଁ କାଳ ଗଣନା କରିଛଇ। ଦୁଇ ପରାର୍ଦ୍ଧ ପରିଯନ୍ତେ ବ୍ରହ୍ମାର ପରମାୟୁ ଯେତେ। ଯୁଗ ନିର୍ଣ୍ଣୟ ଆଦି ମୁହିଁ ତୃତୀୟ ସ୍କନ୍ଦେ କହିଛଇ। କାଳର ଗତି ସବୁ କହିଛନ୍ତି ଆଗରୁ ବୋଲି କହୁଛନ୍ତି। ଏବେ କଳ୍ପ ପ୍ରଳୟ ଚାରି ତୁମ୍ଭଙ୍କୁ କହିବା ବିସ୍ତାରି। ନୈମିତିକ ଯେ ପ୍ରାକୃତିକ, ନିତ୍ୟ ଆଚର ଆତ୍ୟନ୍ତିକ, ନିତ୍ୟ ଆବର ଆତ୍ୟନ୍ତିକ। ସହସ୍ର ଚାରି ଯୁଗ ଶେଷେ ବ୍ରହ୍ମାର ହୁଅଇ ଦିବସେ। ସହସ୍ର ଚାରି ଯୁଗ ସରିଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହେଲା। ଏହାକୁ କଳ୍ପ ବୋଲି କହି 14 ମନୁ ଏଥି ହୋଇ। ଏହି ପ୍ରମାଣେ ରାତ୍ର ହୋଇ ଯହିଁ ତ୍ରିଲୋକ ନାଶ ଯାଇ। ଏଥିରେ ବିଶ୍ୱ ସ୍ରଷ୍ଟା ପୁଣ ବିଶ୍ୱ କରିଣ ସଂହରଣ। ବିଶ୍ୱରେ ସ୍ରଷ୍ଟା ସୃଷ୍ଟି କରୁଛନ୍ତି ବିଶ୍ୱକୁ, ସିଏ ସଂହାରଣ ବି କରୁଛନ୍ତି, ପାଳନ କରୁଛନ୍ତି। ଆଗେ ସୃଷ୍ଟି କଲେ, ତାପରେ ପାଳନ କଲେ, ତାପରେ ସଂହାର ମଧ୍ୟ କଲେ। ତିନି ଭୁବନ ଆଦି କରି ଆପଣା ନାଭି ପଦ୍ମେ ଭରି। ପ୍ରଭୁଙ୍କର ଆମେ ସମସ୍ତେ ଯେତେବେଳେ ପ୍ରଳୟ ହେଇଯିବ, ସମସ୍ତେ ଯାଇ ପ୍ରଭୁଙ୍କର ପେଟ ଭିତରେ ରହିବା। ହଁ, ନାଭି ପଦ୍ମେ ଭରି, ଭର୍ତ୍ତି ହେଇକି ସମସ୍ତେ ସବୁ ଆତ୍ମା ରହିଯିବେ। ଦେଖ ପ୍ରଭୁ କେତେ ବିଚିତ୍ର। ହଁ, ବିଷ୍ଣୁ ସହିତେ ଥାଏ ଶୋଇ, ନୈମିତିକ ପ୍ରଳୟ ହୋଇ। ଏ ଭାବେ ଶତେକ ବରଷ ବ୍ରହ୍ମାର ପରମାୟୁ ଶେଷ। 100 ବର୍ଷ ଏକ ଦିନ ହେଇ କେତେ ହେଲା ଆମେ ଏଠି ପଢିଲେ ଗଣନାଠୁ, ଏମିତି 100 ବର୍ଷ। ଦୁଇ ପରାର୍ଦ୍ଧ ପୂର୍ଣ୍ଣ ହୋଇ ତେବେ ସେ ବ୍ରହ୍ମାଲୟ ହୋଇ। ପଞ୍ଚତନ ମାତ୍ର ସହିତେ ମହତ ଅହଙ୍କାର ଯେତେ। ପ୍ରକୃତି ପ୍ରଳୟ ହୁଅଇ ତେଣୁ ପ୍ରାକୃତ ସେ ବୋଲାଇ। ଶୁଣ ରାଜନ ପରୀକ୍ଷିତ, ଯେ ଭାବେ ପ୍ରଳୟ ପ୍ରାକୃତ। ଯୋଉ ପ୍ରଳୟ ହୁଏ ସିଏ କ'ଣ ପ୍ରଳୟଟା ମାନେ ଅଟୋମେଟିକ ହୁଏ କିଏ ଆସି ଜଣେ ଏମିତି କରିଦିଏ? ଏଇଟା ଅଟୋମେଟିକ ହୁଏ। ପ୍ରଭୁ ଯୋଉ ଯାକେ ପ୍ରଭୁ ସୃଷ୍ଟି ରଖିବାକୁ ଚାହିଁବେ ରଖିବେ, ଯେତେବେଳେ ପ୍ରଭୁ ଚାହିଁବେ ସୃଷ୍ଟି ଧ୍ୱଂସ ହେଇଯିବ। ହଁ, ବ୍ରହ୍ମାଣ୍ଡ ଭାଣ୍ଡ ତାତେ ଯେଣ ଦଗ୍ଧ ହୋଏ ତତକ୍ଷଣ। ସାଙ୍ଗେ ସାଙ୍ଗେ ପୃଥିବୀ ପୁରା ଧ୍ୱଂସ ହେଇଯିବ। ପ୍ରଥମେ ମେଘ ନ ବରସେ ପ୍ରମାଣେ ଶତେକ ବରସେ। କେମିତି ହବ ନା 100 ବର୍ଷ ଯାକେ ବର୍ଷା ହବନି। ଭାବିଲ କଣ ଅବସ୍ଥା ଆମମାନଙ୍କର ହବ? ଆଁ, ଗୋଟେ ସିଜିନ ବର୍ଷା ନହେଲେ ଆମମାନଙ୍କ ଅବସ୍ଥା କଣ ହଉଛି? 100 ବର୍ଷ ବର୍ଷା ହବନି। ସେଇଆ ପା କୁହାହଉଛି ପ୍ରଳୟ ଆଉ କଣ? ତେଣୁ ଅନାବୃଷ୍ଟି ହୁଅଇ ତହୁଁ ସକଳ ନାଶ ଯାଇ। ସମସ୍ତେ ଆମମାନେ କିଏ ବଞ୍ଚିବ ଆଉ? ଯଦି ବୃଷ୍ଟି ନହେଲା ବାସ୍ ବାସ୍ 100 ବର୍ଷ ହବନି ବର୍ଷା। ଆସ୍ତେ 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 ଯିଏ ଜନ୍ମୁଥିବ ମରୁଥିବ ମରୁଥିବ ମରୁଥିବ, ଆଉ କିଏ? ବାସ୍ ବାସ୍ ପୋକ ମାଛି ଭଳିଆ।
ଅନ୍ନ ବିହୁନେ ଭୋକେ ଲୋକେ ଭକ୍ଷନ୍ତି ଏକକୁ ଆରକେ। ଯେତେବେଳେ ଭୋକ ହବ କ'ଣ ହବ? ଜଣେ ମଣିଷ ମାଂସ ମଣିଷ ଖାଇବ। ସବୁ ମାଳିକାରେ ବି ଅଛି। ନାଇଁ, ମାଳିକାରେ ଅଛି। ଯେତେ ପ୍ରଳୟ ଆସିବ, ଲାଷ୍ଟ ଷ୍ଟେଜ, ମଣିଷ ମାଂସ ମଣିଷ ଖାଇବ, ଏ ଲେଖା ହେଇଛି ଏଥିରେ, ବୁଝିଲ? ସର୍ବରଚନା କ୍ଷୟ ଯାଇ କାଳ ତା ସକଳ ହରଇ। କାଳ, ଆମେ କାଳ ବସରେ ସବୁ ବର୍ତ୍ତମାନ କଳିଯୁଗ, କଳିଯୁଗ ବସରେ କାଲି ଆମେ ସବୁ ବହୁତ କିଛି ପଢ଼ିଛୁ, ଏ ପୁଅମାନେ ସବୁ ଥିଲେ। କଳିଯୁଗରେ ଲୋକମାନଙ୍କର ମତି କେମିତି ହବ? ମତି ସବୁ ଦୁଷ୍ଟ ମତି ହବ, ଭଲକୁ ଖରାପ। ବାସ୍, କାଲି ସବୁ ବହୁତ ବିଷୟ କୁହାହେଇଛି। ହଁ, ତେଣୁ ସେୟା କହୁଛନ୍ତି କାଳ ତା ସକଳ ହରଇ, ଏଇ କାଳ, ବୁଝିଲ? ସାମ୍ବର୍ତ୍ତ ନାମେ ରବି ତହୁଁ ପ୍ରଚଣ୍ଡେ ଉଦେ ହୁଏ ଯହୁଁ, ତେଜେ ପ୍ରଳୟ ଅଗ୍ନି ଜାଣି ଶୋଷେ ସମୁଦ୍ର ଆଦି ପାଣି। ହଁ, ସମୁଦ୍ରକୁ ଶୋଷିଦେବେ, ବାସ୍, ପାଣି ଆଉ ନାହିଁ। କହିଲ ପ୍ରାଣୀ ଦେହରୁ ରସ ଜଳ ସବୁ ଶୁଖାଏ ତତ୍କାଳ। ଆମ ଦେହରେ ଆଉ ଝାଳ ନାହିଁ, କିଛି ନାହିଁ। ହଁ, ତହୁଁ ସମ୍ବର୍ତ୍ତ ନାମେ ଅଗ୍ନି ଶଙ୍କରଷଣଙ୍କ ମୁଖୁ ଜନ୍ମି, ପବନ ବେଗେ ମହାତେଜ କରଇ ସକଳ ଦହିଜ। ଦହିଜ ମାନେ ଦଗ୍ଧ କରିଦେବ। ଆମେ ମାଉସୀ ଦେଖ, ଖରା ଯଦି 2-3 ଘଣ୍ଟା ହେଇଯାଉଛି, ଆମେ କେମିତି ଡଳ ବିକଳ ହେଇଯାଉଛି, ସତେ ଜୀବନ ଛାଡ଼ିଯିବ କି? ସିଏ ପୁରା ଅଗ୍ନି ଭଳିଆ ମାଡ଼ି ଆସିବ, କ'ଣ ହବ ମଣିଷ ଅବସ୍ଥା? ପବନ ବେଗେ, ପବନ ବେଗରେ ସେ ଆସିବ, ସେ ତେଜଟା ସବୁ ଧ୍ୱଂସ କରିଦେବ। ସେ ଯେ ସର୍ବଭୂମିର ବିବର ଶୂନ୍ୟ ପାତାଳ ଚରାଚର, ଗ୍ରାସ କରଇ ମହାନଳ ଅଧ ଉର୍ଦ୍ଧ୍ୱରେ ଯେତେ ସ୍ଥଳ। ଅଧ ଉର୍ଦ୍ଧ୍ୱ, ତଳ ଉପର ସବୁ। ଶୁଷ୍କ ଗୋମୟ ଭସ୍ମ ପ୍ରାୟେ ସଞ୍ଚା ମାତ୍ରକ ଦିଶୁଥାଏ। ଶୁଷ୍କ ଗୋମୟ ହଉଛି ମାନେ କହନ୍ତି ସେଇଟାକୁ ଗାଁ ମାନଙ୍କରେ କହନ୍ତି ଘଷି, ମାନେ ହଁ ଗାଈ ମାନେ ଯୋଉ ଗୋବରଟାକୁ ଶୁଖେଇ ଦେବେ, ତାକୁ ଜାଳିବେ, ବାସ୍ ସେଇଗୁଡ଼ା ଜାଳି ହେଇଯିବ। ତମେ ଯଦି ଯାଇକି ହାତ ମାରିଦବ, ଫୁସ୍, ପାଉଁଶ, ଖାଲି ପାଉଁଶ ଥିବ ତା ଦେହରେ। ସେମିତି ସବୁ ହବ। ହେଲା, ବରଷ ଅଷ୍ଟୋତ୍ତର ଶତ ବହଇ ସେହୁ ଅବିଶ୍ରାନ୍ତ। ଇଏ ଏମିତି ସେମିତି ଗରମ ଚାଲିବ ଚାଲିବ। ଆକାଶ ମଧ୍ୟେ ଧୂମ୍ରବର୍ଣ୍ଣ ଭସ୍ମରେ କରେ ଆଚ୍ଛାଦନ। ଧୂମ୍ରବର୍ଣ୍ଣ କୋଉ କଲର? ନାଲି ଭଳିଆ କଲର ସବୁ ମାଡ଼ିଯିବ ଆକାଶ ଯାକ। ହଁ, ପ୍ରଳୟ ପା ମାଉସୀ। ହଁ, ଏବେ ହେଇନି ମାଉସୀ, ଏବେ ହେଇନି, ଧର୍ମ ଅଛି, ଏବେ ଧର୍ମ ଅଛି ମାଉସୀ, ଧର୍ମ ପୁରା ଯାଇନି, ଗୋଟିଏ ପାଦ ଅଛି ପା। କାଲି ଆମେ ପଢୁଛୁ କଳିଯୁଗରେ ଗୋଟିଏ ପାଦ ଧର୍ମ, ତିନି ପାଦ ଅଧର୍ମ। ସେଥିପାଇଁ ଧାର୍ମିକ ଲୋକମାନେ ଲୁକାୟିତ ଭାବରେ ଅଛନ୍ତି, ଅଧର୍ମଙ୍କ ସଂଖ୍ୟା ବେଶୀ ଅଛି। ଯେତେବେଳେ ଏଇ ଧାର୍ମିକ ସଂଖ୍ୟା ବି ପୁରା, କାଲି ଆମେ ପଢିଥିଲେ, ସେଇଟା ବି ନଷ୍ଟ ହେଇଯିବ, ପ୍ରଳୟ ଆସିଯିବ, ବର୍ଷା ହବନି, ଅଗ୍ନି ମାଡ଼ି ଆସିବ, କିଛି ହବନି, କିଛି ତ ସମୁଦ୍ର ଶୋଷି ହେଇଯିବ, ସମୁଦ୍ରରେ ପାଣି ରହିବନି ନା। ତହୁଁ ସମ୍ବର୍ତ୍ତ ମେଘମାନ ସତେ ବରଷ ପରିମାଣ, ମୂଷଳ ଧାରା ପରମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ। ତାପରେ କଣ ହବ ମାଉସୀ? 100 ବର୍ଷ ମୂଷଳ ଧାରାରେ ବର୍ଷା। ଦେଖ କେମିତି ପ୍ରଳୟ ହବ, ଏମିତି ହବ କଳିଯୁଗ ଶେଷରେ। ଆଉ ଅଛି ସମୟ ମାଉସୀ, ଅଛି। ଶେଷରେ ଏମିତି ଲୋକ ନଷ୍ଟ ହେଇଯିବେ। 100 ବର୍ଷ ଯଦି ମୂଷଳ ଧାରାରେ ବର୍ଷା ହବ, 7 ଦିନ ବର୍ଷା ହେଲା, ପ୍ରଭୁ ଗିରି ଗୋବର୍ଦ୍ଧନ ଟେକିଦେଲେ, ଆଁ ସବୁ ଗୋପବାସୀ ସବୁ ଆସି ତା ଭିତରେ ଗାଈ ଛେଳି ମେଣ୍ଢା ଧରିକି ଲୋକମାନେ ସମସ୍ତେ କଣ ହଉଛି? ହଁ, ତେଣୁ ସିଏ ଦେଖ 100 ସତେ ବରଷ ବର୍ଷା ହବ ବାସ୍। ସେ ଦିନେ ବ୍ରହ୍ମାଣ୍ଡ ପ୍ରଳୟ ପୃଥିବୀରେ ଯେତେକ ସଞ୍ଚୟ ଗନ୍ଧ ଗୁଣାଦି ଲୀନ ହୋଏ, ହୁଅଇ ସର୍ବ ଜଳମୟ। ସବୁଆଡ଼େ ଖାଲି ଜଳ ଜଳ ଜଳ। 100 ବର୍ଷ ବର୍ଷିବ ଯଦି ମୂଷଳ ଧାରାରେ କ'ଣ ହବ? ଏ ଦିନକ ବର୍ଷାରେ ତ ଦେଖୁଛ ମାଉସୀ, ହଁ, ଉବୁଟୁବୁ ରାଜଧାନୀ ବାସୀ ଉବୁଟୁବୁ ହଉଛନ୍ତି।
ପାଣି ପଶିଗଲା।
ହଁ ପରା।
ହାତୀ ଛତା ଧରି ଆସିଥିଲା, ମୁଁ ଯାଏ ସେଠିକି ଆସି ଠିଆ ହଉଛନ୍ତି।
ହଁ, ସେ ଜଳ ଅଗ୍ନି କରେ କ୍ଷୟେ, ଜଳ ତେଜରେ ଲୀନ ହୁଏ। ପବନ ତେଜ ରୂପ ହରେ, ପବନ ରୂପ ଲୀନ କରେ। ବାୟୁ ଗୁଣ ଆକାଶ ହରେ, ପବନ ଆକାଶେ ସଞ୍ଚରେ। ଆକାଶ ଶବଦତା ଗୁଣ, ତାମସ ଅହଙ୍କାରେ ଲୀନ। ଅହଙ୍କାର ଯେ ଏକାଦଶ, ଇନ୍ଦ୍ରିୟ ଦେବତା ବିଶେଷ। ମହତତ୍ଵରେ ପ୍ରବେଶିବ, ମାୟାରେ ସର୍ବଲୀନ ହେବ। ହରି ହରି ବୋଲ। ସବୁ ଏମିତି ସବୁ ଧ୍ୱଂସ ହେଇଯିବ। ମହତତ୍ଵ ଯେ ତିନି ଗୁଣ, କାଳରେ ପ୍ରବସଇ ପୁଣ। ତ୍ରିଗୁଣ କାଳ ଆଦି ହୋଇ, ପରମାଣୁରେ ପ୍ରକାଶଇ। ସବୁ ଏବେ ବି ସହିତ ପରମାଣୁ ସବୁ ବମ୍ ଅଛି। ଚୀନ ରଖିଛି, ପାକିସ୍ତାନ ରଖିଛି, ଆମେରିକା ରଖିଛି, ଆମ ଇଣ୍ଡିଆ ବି ରଖିଛି। ସିଏ ପକେଇଲେ ଇଏ ପକେଇବ। ହଁ, ସେଇଆ କହୁଛନ୍ତି ପରମାଣୁରେ ପ୍ରକାଶ ହେଇ ଏଇସବୁ ଯେଉଁ ବମ୍ ସବୁ ରହିବ ଷ୍ଟକ୍ ହେଇକରି। ହଁ, ଗୋଟାଟା ପକେଇଲେ ସବୁ ଧ୍ୱଂସ ହେଇଯିବ। ମାୟାରେ ସର୍ବଲୀନ ଯାଇ, ମହାପ୍ରକୃତି ରୂପ ସେଇ ମହାପ୍ରଳୟ। ମାୟା ଅବ୍ୟକ୍ତ ପୁରୁଷେଣ ଲୀନ ସତ୍ୱାଦି ଗୁଣମାନ। ଅନାଦି ପୁରୁଷ ଅବ୍ୟକ୍ତ, ତାହାର ନାହିଁ ଆଦି ଅନ୍ତ। ହରି ହରି ବୋଲ। ପ୍ରଭୁଙ୍କର ଆଦି ନାହିଁ ନା ଅନ୍ତ ନାହିଁ। ନିତ୍ୟ ସ୍ୱରୂପ ନିରଞ୍ଜନ, ଅବ୍ୟୟ ଜଗତ କାରଣ। ତାହାର ପ୍ରଳୟ ଯେ ନାହିଁ, ଶୁଣ ରାଜନ ମନ ଦେଇ। ମନ ବଚନ ତିନି ଗୁଣ, ପ୍ରାଣ ବୁଦ୍ଧି ଇନ୍ଦ୍ରିୟ ମାନ। ମହତ ଆଦି ଯେତେ ଛନ୍ତି, ଏମାନେ ତାକୁ ନ ଜାଣନ୍ତି। ହରି ହରି ବୋଲ। କାହାକୁ ଜାଣନ୍ତିନି? ପ୍ରଭୁଙ୍କୁ। ଆମ ମନ ବୁଦ୍ଧି ଇନ୍ଦ୍ରିୟ ପ୍ରଭୁଙ୍କୁ ଜାଣୁଛି? ହଁ, ପ୍ରଭୁ ଯଦି ଜାଣନ୍ତା ଆଉ ଏ ଖରାପ କାମ କାହିଁ କରନ୍ତେ? ହଁ, ଏ ଲୋକ ସମୂହ କାରଣ, ଯା ମାୟା କଳ୍ପନା ଭିଆଣ। ସ୍ୱପ୍ନ ଜାଗ୍ରତ ଯାର ନାହିଁ, ସୁଷୁପ୍ତି ଭେଦ ହୀନ ଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ, ଆକାଶ ଚନ୍ଦ୍ର ସୂର୍ଯ୍ୟମାନ, ଏମାନେ ଯହିଁ ଭେଦ ନାହିଁ। ଅଲେଖ ଚିହ୍ନ ବର୍ଣ୍ଣ କାହିଁ। ହରି ହରି ବୋଲ। ଅଲେଖ ନିରଞ୍ଜନ, ଅଲେଖ ମହିମା ଧର୍ମ ତାଙ୍କର ଅଲେଖ, କିଛି ନାହିଁ ତାଙ୍କର ରୂପ ରେଖ କିଛି, ମହିମା ଅଲେଖ। ନା ଅନୁଭବୀ ତର୍କି ନ ପାଇ, ମୂଳ ବ୍ରହ୍ମ ପୁରୁଷ ସେହି। ଅନୁଭବ ନ କଲେ ତମେ ପ୍ରଭୁଙ୍କୁ ଜାଣିପାରିବନି। ହଁ, ଆମେ ଅନୁଭବ କରୁଛେ, ଆମେ ପବନଟା ନଉଛେ, ପବନକୁ ଧରିଦେବ? ଧରିଦେବ? ହଁ, ଧରିପାରିବ କି? ତମେ ସେମିତି ପ୍ରଭୁଙ୍କୁ ଅନୁଭବ କରିବ, ପ୍ରଭୁ ଅଛନ୍ତି ହେଲେ ପ୍ରଭୁ ରହିବେ। ଅନୁଭବ ନ କଲେ ସେ ଅନୁଭବର ଠାକୁର, ହଁ, ଭାବର ଠାକୁର ସିଏ। ତମେ ଅନୁଭବ କଲେ କେମିତି ପ୍ରହ୍ଲାଦ କହିଲା, ହଁ, ଏଇ ତା ବାପା କହିଲା ତୁ ଏତେ ହରି ହରି ହଉଛୁ, ହରି ଖୁଣ୍ଟରେ ଅଛନ୍ତି, ନା ହଁ, ମୋ ହରି ଏଇ ଖୁଣ୍ଟରେ। କେତେ ଦୃଢ଼ ଭାବ, କେତେ ଭକ୍ତି କହିଲ। ବାସ୍ ବାସ୍, ହଟକରି ଆଲ୍ଲା ପ୍ରଭୁ ବାହାରିଲେ, ନହେଲେ ତା ଭିତରେ ଥିଲେ? ଏ ଖୁଣ୍ଟ ଭିତରେ ପ୍ରଭୁ ଅଛନ୍ତି। ତମେ ଯଦି ସେତିକି ଭକ୍ତିରେ ଡାକିବ, ପ୍ରଭୁ ଅଛନ୍ତି। ତେଣୁ ଠାକୁର ହେଉଛନ୍ତି ଅନୁଭବ। ଆମେ ଅନୁଭବ କରିବା, ରିଏଲାଇଜ୍ କରିବା, ବୁଝିଲ? ପ୍ରଭୁ ଅଛନ୍ତି, ନହେଲେ କେମିତି ସୂର୍ଯ୍ୟ ଚନ୍ଦ୍ର ଜାତ ଆତ ହେଉଛି, ସକାଳ ଖରାବେଳ ରାତି ସବୁ କେମିତି ହେଉଛି? ଅଟୋମେଟିକ୍। କିଏ କରୁଛି? କିଏ ଜଣେ କରୁଛି? ସେ କରିଛନ୍ତି ସୃଷ୍ଟିକର୍ତ୍ତା। ଯିଏ ସୃଷ୍ଟି କରିଛନ୍ତି ସେ ପିଲାମାନଙ୍କର, ମୋ ପିଲା ସବୁ ଫସଲ ହବ, ବର୍ଷା ହବ, ଶୀତ ହବ, ଖରା ହବ, ଫସଲ ହବ, ମୋ ପିଲାମାନେ ଖାଇବେ, ଖରା ଦିନେ ଏଇ ଫଳ ହବ ଖାଇବେ। ନାଇଁ, ଅନୁଭବୀ ତର୍କି ନ ପାଇ ମୂଳ ବ୍ରହ୍ମ ପୁରୁଷ ସେ। ତର୍କରେ ପାଇବନି ପ୍ରଭୁଙ୍କୁ। ତମେ ଯଦି ତର୍କ କରିବ, କୋଉଠି ପ୍ରଭୁ ଅଛନ୍ତି? ନାହାନ୍ତି। ଯେତିକି ମୋ ପ୍ରଭୁ ଏଇଠି ଅଛନ୍ତି, ଅଛନ୍ତି। ହଁ, ତର୍କଠୁ ପ୍ରଭୁ ବହୁତ ଦୂରରେ। ଯୋଉଠି ତର୍କ ହବ ସେଇଠି ପ୍ରଭୁ ରହିବେନି, ବୁଝିଲ? ତର୍କେ ବହୁତ ଦୂର ପ୍ରଭୁ। ଯୋଉଠି ତର୍କ ହବ, ବାଦ ବିବାଦ, ସିଏ କହୁଛନ୍ତି ଇଏ ମୋ ଠାକୁର, ସିଏ କହୁଛନ୍ତି ଇଏ ମୋ ଠାକୁର। ଆରେ ସବୁ ଠାକୁର ଭିତରେ ହିଁ ପ୍ରଭୁ ରହନ୍ତି। ପ୍ରଭୁ କହିଛନ୍ତି ଯୋଉ ଠାକୁରକୁ ତମେ ଇଷ୍ଟ ବୋଲି ମାନ, ଯାହାଙ୍କୁ ମାନ, ସେଇ ଠାକୁରଙ୍କ ଭିତରେ ମୁଁ ପଶି ଫଳଟା ଦିଏ, ବୁଝିଲ? ଆଜି କହିବ ମୋ ଠାକୁର ବଡ଼, ସେ କହିବ ମୋ ଠାକୁର ବଡ଼। ଆରେ ଠାକୁର ତ ସବୁ ସମାନ ନା? ହଁ, ଏକ ଈଶ୍ୱର ଦ୍ୱିତୀୟ ନାସ୍ତି। ଆଉ ମୋ ଠାକୁର ତମେ କହୁଛ ସମସ୍ତ ଆଲ୍ଲା ଯିଏ ସିଏ ବି ସେ ଠାକୁର, ଆମର ଜଗନ୍ନାଥ ବି ସେମିତି ଠାକୁର, କିନ୍ତୁ ଧର୍ମ ଅଲଗା। ତାଙ୍କ ଧର୍ମ କ'ଣ, ଆମ ଧର୍ମ କ'ଣ ହେଲା?
ପାତାଳରେ ଅଛନ୍ତି ବହୁତ ଗଭୀରରେ।
ତାଠାରେ ଯୋଗ ମାୟା ଲୀନ ବ୍ରହ୍ମାଣ୍ଡ ସମେତ ହୋଇଣ, ଏହି ପ୍ରକାରେ ଲୟ ହୋଏ ପ୍ରାକୃତ ପ୍ରଳୟ ବୋଲାଏ। ବୁଦ୍ଧି ଇନ୍ଦ୍ରିୟ ଅର୍ଥ ମାନ ଜ୍ଞାନରେ ଯେବେ ହୋନ୍ତି ଲୀନ। ଏ ଯେ ପ୍ରଳୟ ଆତ୍ୟନ୍ତିକ ଅପର ନାମ ତାର ମୋକ୍ଷ। ଆମେ ଯଦି ଜ୍ଞାନରେ ଆଣିଲେ ମୋ ପ୍ରଭୁ ସବୁ କରଉଛନ୍ତି, ତାହେଲେ ପ୍ରଭୁ କରଉଛନ୍ତି ନା। ପ୍ରଭୁ କ'ଣ କରୁଛନ୍ତି? ଆମେ ଗଛଟା ଲଗେଇଲୁ, ପାଣି ଦେଲୁ, ବଡ଼ ହେଲା, ଫୁଲ ହେଲା, ଫଳ ହେଲା। ଆଉ ଗୋଟା ଗୋଟା ଗଛ ଲଗଉଛ, କାହିଁ ଫୁଲ ହଉନି, ଫଳ ହଉନି? ସବୁ ଗଛରେ କ'ଣ ଫଳ ଫୁଲ ହେଉଛି? ଆଁ, ତେଣୁ ସବୁ ତାଙ୍କ ଇଚ୍ଛା। ପ୍ରଭୁଙ୍କ ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ବି ପଡ଼ିବନି, ପତ୍ର ହଲିବନି, ବୁଝିଲ? ସେଇଟା ଆମେ ବିଶ୍ୱାସ କରିବା, ରିଏଲାଇଜ୍ କରିବା, ପ୍ରଭୁ ଅନୁଭବର ଠାକୁର। ଦୀପ ଚକ୍ଷୁ ରୂପ ଯେ ସନ, ଜ୍ୟୋତିରୁ ନୁହନ୍ତି ଏ ଭିନ୍ନ। ଗୋଟେ ଦୀପ ଜଳୁଛି, ତାର ଯେଉଁ ଶିଖା ଗୁଡ଼ା ବାହାରିଛି କଣ ଦୀପରୁ ଅଲଗା? ସେ ଭିତରେ ଅଛି ନା, ଆଲୁଅ ଦଉଛି। ଆମେ ସେଇଟା କ'ଣ ଅନୁଭବ କରୁଛେ? ଦୀପ ଜଳିଲା, ସେଇ ଦୀପରେ ଚାରିଆଡ଼ ଆଲୋକିତ ହେଇଯାଉଛି। ସେ ଦୀପର ଆଲୁଅରେ, ସଳିତାର ଆଲୁଅରେ ଚାରିଆଡ଼ ଆଲୋକିତ ହେଇଯାଉଛି। ହଁ, ବୁଦ୍ଧି ଇନ୍ଦ୍ରିୟ ଯେ ବିଷୟ ବ୍ରହ୍ମସ୍ୱରୂପ ଜ୍ଞାନମୟ। ଆମର ଯେଉଁ ଏ ବୁଦ୍ଧି, ଏ ବୁଦ୍ଧି ଯଦି ଜ୍ଞାନଯୁକ୍ତ ହେଇଯିବ, ତାହେଲେ ଆମେ ପ୍ରଭୁକୁ ଜାଣିପାରିବା। ଆଉ ଯଦି ଏ ବୁଦ୍ଧିଟା ଆମର ଅଜ୍ଞାନ ହେଇକି ରହିଯିବ, ତାହେଲେ ଆମେ ପ୍ରଭୁଙ୍କୁ ମାନିବାନି, ବିଶ୍ୱାସ କରିବାନି, ନା ଏସବୁ ଲେଖା ହେଇଛି ମିଛ, ବୁଝିଲ? ତମେ ଯଦି ବୁଦ୍ଧି ଆସିଯିବ, ପ୍ରଭୁଙ୍କ ଆଡ଼କୁ ଭକ୍ତି ଆସିଯିବ, ତାହେଲେ ତମକୁ ସେ ଜକ ଜକ ହେଇ ଦିଶିବ, ନା ନା, ଏସବୁ ଯାହା ଲେଖା ହେଇଛି ସବୁ ପ୍ରକୃତ କଥା। ହଁ, ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧିର ଏହୁ ତିନି ଧର୍ମ। ଯେଉଁ ସମସ୍ତଙ୍କ ଦେହରେ ଜ୍ଞାନ ଅଛି, ସମସ୍ତଙ୍କୁ ଜ୍ଞାନ ପ୍ରଭୁ ଦେଇଛନ୍ତି। ମଣିଷ ଯେତେବେଳେ ସୃଷ୍ଟି କଲେ ବ୍ରହ୍ମା, ସବୁ ସୃଷ୍ଟି କଲେ, ମନ ତାଙ୍କର ଶାନ୍ତି ହେଲାନି, ନା ଏଥିରେ କାହିଁ ସୃଷ୍ଟି ହବନି, ବଢ଼ିବନି। ଯେତେବେଳେ ମନୁ ଶତରୂପା ବ୍ରହ୍ମା ଧ୍ୟାନରେ ବସିଗଲେ, ତାଙ୍କ ଶରୀର ଦିଭାଗ ହେଇଗଲା। ଗୋଟେ ଭାଗରେ ଗୋଟେ ପୁରୁଷ ବାହାରିଲା ମନୁ, ଆଉ ଗୋଟେ ହେଲେ ଶତରୂପା। ଦେଖିଲେ ଗୋଟେ ସ୍ତ୍ରୀ ପୁରୁଷ, ଏଇଥରକ ସୃଷ୍ଟି ଠିକ ବଢ଼ିବ। ତେଣୁ ବ୍ରହ୍ମା ବି ଖୁସି ହେଇଗଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ହେଲେ କେତେ କେତେ ତାଙ୍କ ଚାରି ପୁଅ ନିଜ ପୁଅକୁ ଜନ୍ମ କରିଛନ୍ତି। ସେମାନେ କହିଲା, ସେ କହିଲା ଆମେ ସେ ସୃଷ୍ଟିରେ ପଶିବୁନି, ଆମେ ଆମର ସବୁବେଳେ ପ୍ରଭୁଙ୍କୁ ଡାକିବୁ, ସୃଷ୍ଟି କେମିତି ହବ? ଏମାନେ ମାୟାର ସ୍ୱରୂପୀ, ଜୀବ ଆଚ୍ଛାଦିଥାନ୍ତି ବ୍ୟାପୀ। ସବୁ ହଉଛନ୍ତି ମାୟା। ପ୍ରଭୁଙ୍କ ନାଁ ହଉଛି କ'ଣ? ବାସ୍ ଧରିଛନ୍ତି ପ୍ରଭୁ। ସେଇଆକୁ ଟିକେ ଢିଲା କରିଦେବେ, ଚାରିଆଡ଼େ ମାଡ଼ିଗଲା। ସେ ଯା ନା ମୋ ଭକ୍ତ ସିଏ, ତାକୁ ଲାଗେ ନା। ତେଣୁ ସେ ମାୟାଟା ଯଦି ତମକୁ ଲାଗିଯିବ, ତମକୁ ଏସବୁ ଜିନିଷ ଅସାର ଲାଗିବ, ସାର ନୁହଁ, ଏସବୁ ଠିକ୍ ନୁହଁ। ଯଦି ମାୟା କାଟି, ଯେମିତି ଆଖିରେ ଆମର ମୋତିଆ ବିନ୍ଦୁ ହେଲେ ଆମକୁ ଜିନିଷ ଦିଶେ, ଦିଶେନି? ମୋତିଆ ବିନ୍ଦୁଟା ଯେତେବେଳେ ଅପରେସନ୍ ହେଇଯିବ, ଗୋଟା ପରଳ ମାଡ଼ି ଯାଇଥାଏ, ତାକୁ ଯେତେବେଳେ ଅପରେସନ୍ ହେଇ କାଢ଼ିଦେବେ, ସବୁ ଜିନିଷ ଚକ୍ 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 ହେଇ ଦିଶିବ। ସେମିତି ମାଉସୀ କାହିଁ ଇଞ୍ଜେକ୍ସନ୍ ଦେବେ ନା ଆନାସ୍ଥେସିଆ ଦେବେ? ମାଉସୀ କହୁଛନ୍ତି କାଟିବ କାହିଁକି? ଆନାସ୍ଥେସିଆ ଦେବେ ନା, ସେ ପରଳଟାକୁ କଟାଯିବ। ସେମିତି ଆମ ଆଖିରେ, ସମସ୍ତଙ୍କ ଆଖିରେ ଗୋଟେ ମାୟାର ପଟଳ ଅଛି।
ସିଲିର ସାଙ୍ଗର ମା ଆସିଲା ଏଠି ଅପରେସନ ହବାକୁ ଆଖି।
କିଛି ହବନି ମାଉସୀ।
କାଟିଲା ଯେ ଏତେ ଜୋରେ, ଆଉ କହିଲା ମୋ ଗୋଟେ ଆଖି ଥାଉ।
ନା ନା ନା, ଏବେ ବହୁତ ସହଜ, କିଛି କାଟିବ।
ସରି ଆସିଲା ପରେ କାଟିବ।
ଜିନିଷଟା ନରମ କରିବା ପାଇଁ ଗୋଟେ ଇଞ୍ଜେକ୍ସନ ଦିଆଯାଏ।
ହଁ ହଁ, ହଉ ମାଉସୀ ଶୁଣ। ହଉ, ମଣିଷ ଆମ ଦେହରେ ସେମିତି ଗୋଟେ ଗୋଟେ ଅଛି, ଯାହାଦ୍ୱାରା କି ଆମେ ପ୍ରଭୁଙ୍କୁ ଜାଣିପାରୁନି। ହଁ, ପ୍ରଭୁଙ୍କୁ ଯଦି ତମେ ସେତିକି ତମ ଭିତର ଜ୍ଞାନ ମାନେ ଆଚ୍ଛାଦିତ ମନଟା ତୁମର ଫାଙ୍କା ହେଇଯିବ, ଦେଖିବ ଏ ପ୍ରଭୁଙ୍କ କଥା ତମ ମନରେ ପଶିବ। ନହେଲେ ତମେ ଭାବୁଥିବ, ତମେ ଏବିକା ବସିଛ ଭାବୁଛ, ମୁଁ ଘରକୁ ଗଲେ କ'ଣ କରିବି, ମୁଁ ଘରକୁ ଗଲେ କ'ଣ ରୋଷେଇ କରିବି, ମୋ ପିଲାମାନେ କ'ଣ କରୁଥିବେ, ମୁଁ ଯେଉଁ ଏଇ ଯେଉଁ ଭାଗବତ ପଢ଼ାଉ, ତମେ ଜାଣିପାରିଲ ପାରିବ? କିନ୍ତୁ କିଛି ନା, ଏକାଗ୍ର ଚିତ୍ତରେ ଯଦି ବସିଲ, ପ୍ରଭୁଙ୍କ କଥା ଶୁଣିଲ, ତାହେଲେ ତମ ଭିତରେ ରହିଲା ପ୍ରଭୁ ଏଇଆ କହିଛନ୍ତି, ଏଇଆ କରିବା କଥା, ଏଇଆ କରିବା କଥା ନୁହେଁ। ତେଣୁ ଯେତେବେଳେ ସତ୍ସଙ୍ଗରେ ଆମେମାନେ ବସିବା, ମନକୁ ଆମର ଫାଙ୍କା କରିଦେବା। ମାନେ ଫାଙ୍କା ମାନେ କ'ଣ? କାଟିଦେବା ନା, ଆମ ଭିତରୁ ଲୋଭ, ମୋହ, ଈର୍ଷା, ରାଗ ଏଗୁଡ଼ା ସବୁ ଆଉ ପୁରେଇବାନି ସେତେବେଳେ କିଛି। ଏଇ ସମୟଟା ସେସବୁ କିଛି ଆଣିବାନି। ହେଲେ ଦେଖ, ପ୍ରଭୁଙ୍କ କଥା ଯାହା କହିଛନ୍ତି ସବୁ ଆମେ ଆରେ ସତ କଥା ତ ବୁଝିଲେ ସିନା, ମନ ଟିକେ ସିନା ଇଆଡ଼େ। ହଁ, ତେଣୁ ମନ ଯଦି ଆମର କୁଆଡ଼େ ଥିବ, ଯାହା ମୁଁ କହୁଥିବି ହୁଁ ହାଁ ମାରୁଥିବ, କିନ୍ତୁ ମନଟା ସିନା ଏଠି ସିନା ଥିଲେ, ବୁଝିଲ? ତେଣୁ ସତ୍ସଙ୍ଗରେ ବସିକିରି ଯାହାର ଦେଖିବ ଭକ୍ତିଟା ବଢ଼ିବ, ସିଏ ଜାଣିବ ଇଚ୍ଛା ତାର ଲୋଭଟା ଦିନୁ। ଏ ପୁଅ କାଲି ବସିଥିଲେ, କହିଲେ ଆଜି ମୁଁ ବସିବି। ଦେଖ, ପ୍ରଭୁ ଭକ୍ତି ଦେଲେ, ମନ ହେଲା ତାଙ୍କର, ନା ମୁଁ ଆଜି ବି ଶୁଣିବି। ତେଣୁ ଏଇ ହେଉଛି ପ୍ରଭୁଙ୍କର ଦୟା। ଯାହା ଉପରେ ପ୍ରଭୁଙ୍କ ଦୟା ହେବ, ସିଏ ଚାହିଁବ ମୁଁ ପ୍ରଭୁ କ'ଣ କହୁଛନ୍ତି, ଆମେ ଜନ୍ମ ହେଇକି କରିବା କ'ଣ, କ'ଣ କଲେ ଆମେ ନିସ୍ତାର ପାଇବା। ସେଇଥିପାଇଁ ତ ଏସବୁ ଚାଲିଛି ନା କଳିଯୁଗ ମଣିଷମାନଙ୍କ ପାଇଁ।
କଳିଯୁଗରେ ସଂସାରିକ ହବନି।
ଯେମନ୍ତେ ଜାଣ ମେଘ ମାନେ ପବନ ସକାଶୁ ଗଗନେ ଘୋଟନ୍ତି ପୁଣି ଛାଡ଼ି ଯାନ୍ତି, ତେମନ୍ତ ହୋଇ ମାୟା ଗତି। ମାଉସୀ, ଆର ଜନ୍ମରେ ତମେ ସଂସାରୀ ହବନି, ବସି ପ୍ରଭୁଙ୍କୁ ଡାକିବ। କାରଣ ତମ ମନ ଯାହା, ପ୍ରଭୁ ଯିଏ ଯାହା ଭାବେ ତାର ଭାବନା ପୂରଣ କରନ୍ତି, ପୂରଣ କରିବେ ମାଉସୀ। ଏ ଜନ୍ମରେ ସଂସାରୀ ହେଇଛ, ସେଥିପାଇଁ କରିବାକୁ ପଡ଼ିବ ଡ୍ୟୁଟି। ଏ ଜନ୍ମ ତମ ନା ମୁଁ ସଂସାରୀ ହେବିନି, ମୋ ପ୍ରଭୁଙ୍କ ପାଖରେ ରହିବି, ମୋ ପ୍ରଭୁଙ୍କୁ ଡାକିବି, ପ୍ରଭୁ ସେୟା କରିବେ, କିଛି ଅସୁବିଧା ନାହିଁ। ପ୍ରଭୁ ଭକ୍ତର ଭାବରେ ବନ୍ଧା। ହଁ, ଏଇ ଶୁଣ, ଏଇ ସେଇ ଲାଇନ୍ ମାଉସୀ, ତମେ ମାଇଣ୍ଡଟା ସିଆଡ଼ୁ ରଖିଲ, ଦେଖ ଏଠି ବୁଝିପାରିଲନି କ'ଣ କହିଲ? ଯେମନ୍ତେ ଜାଣ ମେଘମାନେ ପବନ ଆକାଶୁ ଗଗନେ ଘୋଟନ୍ତି ପୁଣି ଛାଡ଼ି ଯାଆନ୍ତି, ତେମନ୍ତ ହୋଇ ମାୟାଗତି। ଯେଉଁ ମେଘଟା ଆସୁଛି ଦେଖିବ, ଗୋଟା କଳା ବାଦଲ ଚାଲି ଆସିବ, ତାପରେ ପବନ କ'ଣ କରିବ? ଆସ୍ତେ ଆସ୍ତେ ଖେଳେଇ ଦେବ, ହେଲେ ମେଘ ଆଉ ହବନି ନାଇଁ। ମାୟାଟା ହେଉଛି ସେୟା, ବୁଝିଲ? ଯାହାକୁ ମାୟାଟା ପୁରା ଘାରିଛି ସେ ଇଆଡ଼କୁ ଆସିବନି, କାହିଁକିନା ପ୍ରଭୁ ତାକୁ ଦୃଢ଼ରେ ମାୟାଟାକୁ ବାନ୍ଧି ଦେଇଛନ୍ତି। ଯାହାଙ୍କର ମାୟା ଟିକେ କାଟି ଦେଇଛନ୍ତି ସିଏ ଏଇ ଦିଗକୁ ଆସିବ, ହେଲା। ସେଇଥିପାଇଁ ଉଦାହରଣ ଦେଲେ ମେଘ ସହିତ, ବୁଝିଲ? ମାୟା ସକାଶୁ ଏ ବ୍ରହ୍ମାଣ୍ଡ ଉତ୍ପତ୍ତି କ୍ଷୟ ପୁଣ ରୁଣ୍ଡ ହେଲା। ଏଇ ମାୟା ସକାଶୁ ସବୁ କିଏ ନର୍କକୁ ପଳେଇ ଯାଉଛି, କିଏ ଆଉ ମଣିଷ ଜନ୍ମ ପାଉନି। କିଏ ପାପ ମଣିଷକୁ ମର୍ଡର କରିବ, ସେ ମଣିଷ ଜନ୍ମ ପାଇବ କହିଲ? କ'ଣ ହେଲା ଏ ଜୀବନଟା ତାର ବେକାର ହେଇଗଲା ନା। ସେ ମାୟା ପ୍ରଭୁ ଏମିତି ତାକୁ ବୁଦ୍ଧି ଦେଇଦେଲେ, ତାର ଇଚ୍ଛା ହେଲା ମୁଁ ଖାଲି ମାରିବି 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 ପାପ। ମୁଁ ସେ ପାପ କ'ଣ, ପାପ ଗୋଟା କ'ଣ? ଆଜି ଜୀବନ କାଲିକି ନାହିଁ। ହଁ, ମୋ ପିଲା ଛୁଆଙ୍କୁ ମୁଁ ଚଳେ। ଦସ୍ୟୁ ରତ୍ନାକର କ'ଣ କହୁଥିଲା? ମଣିଷ ମାରିକି ଚଳେ ନା। ପୁଅ ଜାଣିଛ ସେ ଷ୍ଟୋରି? ଜାଣିନ? ଦସ୍ୟୁ ରତ୍ନାକର କ'ଣ କରେ ନା, ସମସ୍ତଙ୍କୁ ମାରିକି ଯିଏ ଯିବ ସେ ବାଟରେ ଧରିବ, ମାରିବ, ଛଡ଼େଇକି ନେବ। ଥରେ ନାରଦ ଯାଉଥିଲେ, ନାରଦକୁ ଧଇଲା ଦସ୍ୟୁ ରତ୍ନାକର। ନାରଦ କହିଲେ, ତୁ କାହିଁ ଏସବୁ କ'ଣ କରୁଛୁ କାହିଁକି? ନା, ମୋ ପିଲାଙ୍କୁ କେମିତି ଚଳେଇବି। ନା, ଆଚ୍ଛା, ତୁ ଏଇ ଯେଉଁ ପାପ କାମଟା କରୁଛୁ, ମୋତେ ଏଇଠି ନା ତମେ ପଳେଇବ, ତମେ ଏଇଆ ମୋତେ ପ୍ରଲୋଭନ ଦେଖେଇ ପଳେଇବ ନା? ହଁ, ନା ନା, ମୋତେ ଗଛରେ ବାନ୍ଧିଦେ, ତୁ ଯା। ଏଇ ଯେଉଁ ପାପ କାମ ଗୁଡ଼ା କରୁଛୁ, କହୁଛୁ ମୋ ସଂସାର ପାଇଁ କରୁଛି, ମୋ ବାପ ମା ପିଲା ଛୁଆଙ୍କୁ ମୁଁ ଚଳେଇବି କେମିତି? ତୁ ଗଲୁ ତାଙ୍କୁ ସବୁ ପଚାରି ଦେଇ ଆସିବୁ, ତୁ ଏଇ ଯେଉଁ ପାପ କରୁଛୁ ସେ ପାପରେ କି ତୋ ବାପ ମା ସ୍ତ୍ରୀ ପିଲା ଜଣ ଜଣଙ୍କୁ ଗୋଟି ଗୋଟି ପଚାରିବୁ, ମୁଁ ଏଇ ଯେଉଁ କରୁଛି ତମକୁ ପୋଷୁଛି, ମୋ ପାପରେ ତମେ ଭାଗି ହେବ? ତା ମା ପାଖକୁ ଗଲା, ବାପା ପାଖକୁ ଗଲା। ବାପା ମା ଶୁଣି କହିଲେ, ଆରେ ପୁଅ, ତୁ ଇଏ କି କାମ କରୁଛୁ? ଏସବୁ ପାପ କାମ କରି ଆମକୁ ଖାଇବାକୁ ଦଉଛୁ? ନା, ମୋ ପାପରେ ତମେ ଭାଗି ହବନି? ନା, ଆମେ କାହିଁ ଭାଗି ହବୁ? ତୁ ତ ପୁଅ, ପୁଅ ହେଇକି ତୋର ଡ୍ୟୁଟି, ଆମ ବାପା ମାଙ୍କୁ କର୍ତ୍ତବ୍ୟ ପୋଷିବୁ। ତୁ ଏମିତି କରୁଛୁ ବୋଲି ଆମେ କେମିତି ଜାଣିଲୁ? ସେଇଠୁ ଗଲା, ମନ ଦୁଃଖ ହେଲା, ସ୍ତ୍ରୀ ପାଖକୁ ଗଲା। ସ୍ତ୍ରୀ ଛୁଆଙ୍କୁ କହିଲା, ମୁଁ ଏମିତି କରି ତମମାନଙ୍କୁ ଖାଇବାକୁ ଦଉଛି, ଆଉ ମୁଁ ଯେଉଁ ପାପଟା କରୁଛି ତମେ ଟିକେ ଭାଗି ହବ ନା? ନା ନା। ତା ସ୍ତ୍ରୀ କହିଲା, ତମେ ସ୍ୱାମୀ ହେଇକି ତମ କର୍ତ୍ତବ୍ୟ ସ୍ତ୍ରୀ ହେଇକି ପୋଷିବ ନା। ପିଲାମାନେ ବି ସେଇଆ କଲେ, ଆମେ କେମିତି ତମ ପାପରେ ଭାଗି ହବୁ? ଆଇଲା ମନ ଦୁଃଖ କରି ନାରଦଙ୍କ ପାଖକୁ, କହିଲା, ନା, କେହି ମୋ ପାପରେ ଭାଗି ହେଲେନି, କ'ଣ କରିବି ମୁଁ ଏବେ? ଆସିଗଲା ବୈରାଗ୍ୟ। ବୈରାଗ୍ୟ ଆସିଗଲା, ସମୟ ଆସିଗଲା ତାର। ଏଣିକି କ'ଣ ମୁଁ କରିବି ମୋତେ କହିଲେ, ମୁଁ ଯାହା ସବୁ ପାପ ଆଜି ଯାଏ କରିଗଲିଣି, କେମିତି ତାର ପ୍ରାୟଶ୍ଚିତ ହବ? ହଁ, ନାରଦ କହିଲେ, ହଉ ଦେଖ, ଏବେ ବି ସମୟ ଅଛି ପ୍ରାୟଶ୍ଚିତ ହେବାକୁ, ତୁ ଏଇଠି ବସିଯା, ରାମ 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 ଜପ କରୁଥିବୁ, ମୁଁ ଆସିବା ପର୍ଯ୍ୟନ୍ତ ଜପୁଥିବୁ। ବସିଲା, ଏତେ ପାପ କରିଛି, ପାଟିରେ ରାମ ରାମ ପଶିଲାନି, ମରା ମରା ମରା। ନାରଦ କହିଲା, ମୋ ପାଟିରେ ରାମ ପଶୁନି। ନା, ନ ପଶୁ, ସେ ମରା ମରା ଜପ, ମରା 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 ଜପି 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 ରାମ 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 ରାମ, ହୁଙ୍କା ହେଇଗଲେ ବାଲ୍ମୀକି। ହେଲା, ଯୋଉଟା କି ଲବକୁଶ ସୀତାଙ୍କ ବିଷୟରେ ସବୁ ସେ ଆଗରୁ ଲେଖି ଦେଇଯାଇଛନ୍ତି। କେତେ ଜ୍ଞାନୀ ହେଲେ ଦେଖିଲ। ହଁ, ସେମିତି ମାୟା ସକାଶୁ ଏ ବ୍ରହ୍ମାଣ୍ଡ ଉତ୍ପତ୍ତି କ୍ଷୟ ପୁଣ ରୁଣ୍ଡ। ମାୟା ପ୍ରଭୁ ତାକୁ ଦେଇ ଦେଇଥିଲେ, ବାନ୍ଧି ପକେଇଥିଲେ ମାୟାରେ ପୁରା, ଜାଣିପାରୁନଥିଲା। ଯେତେବେଳେ ମାୟା ପ୍ରଭୁ ଟିକେ କଟେଇ ଦେଲେ, ବୈରାଗ୍ୟ ଆସିଗଲା। ଯେମନ୍ତ ସୂତା ଖିଅ ହୋଇ ଓତ ପ୍ରୋତେ ବସ୍ତ୍ର ହୁଅଇ। ବସ୍ତ୍ର ଯୋଉ ତିଆରି ହୁଏ ଏକ୍ଜିବିସନ ମାନକେ ଦେଖିଥିବ, କେମିତି ଏମିତି ଏମିତି ଚାଲିଥିବ। ହଁ, ପୁରା ତାପରେ ତାପରେ ତାପଛ ତାପଛ ଜଏଣ୍ଟ ହେଇ ହେଇ ହେଇକି ଶାଢ଼ୀ ହେଇଯିବ, ଧୋତି ହେଇଯିବ, ଲୁଗା ହେଇଯିବ, ନାଇଁ? ହଁ, ଓତ ପ୍ରୋତ ପାଖାପାଖି ପାଖାପାଖି ହେଇକିରି ଚାଲିଥିବ। ସେ ବସ୍ତ୍ର ଫିଟିଲେ ଯେ ସୂତ୍ର, ଏମନ୍ତ ଈଶ୍ୱରର ଯନ୍ତ୍ର। ହରି ହରି ବୋଲ। ସେ ବସ୍ତ୍ରକୁ ତମେ ଯଦି ଖୋଲିଦବ, ଶେଷରେ ଖାଲି ସୂତା। ସେ କହୁଛନ୍ତି ପ୍ରଭୁ, ସେୟା କହୁଛନ୍ତି ଶୁକଦେବ ପରୀକ୍ଷିତ ରାଜାଙ୍କୁ, ସେ ବସ୍ତ୍ର ଫିଟିଲେ ଯେ ସୂତ୍ର, ଏମନ୍ତ ଈଶ୍ୱରର ଯନ୍ତ୍ର। ପ୍ରଭୁ ଏମିତି ସୃଷ୍ଟି କରୁଛନ୍ତି, ମାୟା ଦ୍ୱାରା ସୃଷ୍ଟି କରୁଛନ୍ତି, ଭଟକୁଛନ୍ତି। କିଏ ପ୍ରଭୁଙ୍କ ପାଖକୁ ମାୟା ପ୍ରଭୁଙ୍କୁ ଡାକୁଛି, ମାୟା କାଟି ଦଉଛନ୍ତି, ପ୍ରଭୁଙ୍କ ପାଖକୁ ପଳେଇ ଯାଉଛି। କିଏ ପଶୁ ପକ୍ଷୀ ହେଇଯାଉଛି, ନର୍କକୁ ପଳେଇ ଯାଉଛି। ପ୍ରଭୁ ଏମିତି ମାଟି, ବାସ୍ ବାସ୍, ମାଟିରୁ କେତେ ପ୍ରକାର ଜିନିଷ ତିଆରି ହଉଛି। ଗୋଟେ ମାଟି ଖାଲି ଏକାଠି ମିଶେଇ ଦେବ ଗୋଟେ ମାଟି, ସେମିତି ସବୁ ପ୍ରଭୁଙ୍କର ହେଲା। ତେମନ୍ତ ବିକାରେ ମାୟାର ବ୍ରହ୍ମଟି ବୋଲାଏ ସଂସାର, ଯୋଗ ମାୟା ପୁରୁଷ ଠାରେ କାର୍ଯ୍ୟ କାରଣ ଯେ ଆବରେ।
ଅନ୍ୟନ୍ୟ ଆଶ୍ରୟ ସେ କରେ, ସଂଯୋଗ ବିଯୋଗ ପ୍ରକାରେ। ସଂସାର ଜଡ଼ ଆବରିଛି, ଏଣୁ ସେ ଭ୍ରମ ହେଉଅଛି। ହରି ହରି ବୋଲ। ତେଣୁ ଆମେମାନେ ଖାଲି ଭ୍ରମିତ ହେଉଛେ, କ'ଣ କରିବା କ'ଣ ନାହିଁ, କ'ଣ କଲେ ଭଲ ହବ, କ'ଣ କଲେ ପାପ, କ'ଣ କଲେ ପୁଣ୍ୟ, ଏସବୁ ଜାଣିଲେ ସିନା ତମେ ସେଇ କାମଟା କରିବ। ହଁ, କାଲି ପିଲାମାନେ ତ ମୁଁ ସବୁ କହିଥିଲି, କ'ଣ କଲେ ପାପ ହବ, ବାପା ମାଆକୁ ପଚାରିବନି, ପାପ ହବ ନା ନାହିଁ? ହଁ, ବାସ୍, ତମେ ଯଦି ନ ଜାଣିଛ ବାପା ମାଆକୁ ନ ପଚାରିଲେ ତମକୁ କିଛି ଖରାପ ଲାଗିବନି ନା? ଆମ କିଛି କିଛି ଖରାପ ନାହିଁ। ଆଁ ଏ ଯେତେ ଆତଜାତ ହୁଅନ୍ତି, ମାୟାକୁ ଧରି ସେ ଜନ୍ମନ୍ତି। ଏ ମାୟା ବିକାର କାରଣ, ବ୍ରହ୍ମାଣ୍ଡ ବିଷ୍ଣୁ ଦେହୁ ଜନ୍ମ। ହରି ହରି ବୋଲ। ବ୍ରହ୍ମସ୍ୱରୂପ ତେଣୁ ନାମ, ଅନାଦି ପରମ କାରଣ। ହରି ହରି ବୋଲ। ତେଣୁ ଆମେ ଯେଉଁ ସମସ୍ତଙ୍କୁ ନମସ୍କାରଟା କରୁ, ନମସ୍କାରଟା ପ୍ରଭୁଙ୍କ ପାଖକୁ ଯାଏ। କାହିଁକି? ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ଆତ୍ମା ଭାବରେ ଅଛନ୍ତି। ତେଣୁ ଯେଉଁ ଆମର ଖାଇବାକୁ ଦିଆ ହୁଏ ସବୁ ମନ୍ଦିରମାନଙ୍କରେ, ସେ ନାଁ ଦିଆ ହୁଏ ଯେ ଦରିଦ୍ର ନାରାୟଣ ସେବା, ବୁଝିଲେ? ହଁ, ଯଜ୍ଞରେ ଦିଆ ହୁଏ, ମନ୍ଦିରରେ କିଛି ଯେଉଁ ଦିବସ ଯାହା ଫଙ୍କସନ୍ ହୁଏ ଦିଆ ହୁଏ। ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ଅନାଦି ପରମ କାରଣ, ବ୍ରହ୍ମସ୍ୱରୂପୀ ତେଣୁ ନାମ। ସେ ଅବିନାଶୀ ଯେ ପୁରୁଷ, ବିକାର ଭେଦେ ଅପ୍ରକାଶ। ଯାହାର ରୂପରେଖ ନାହିଁ, ତାହାର ବର୍ଣ୍ଣ ଭେଦ କାହିଁ? ତାଙ୍କର ରୂପ ନାହିଁ, ଅରୂପ, ନିରାକାର, ଆକାର ନାହିଁ, ନିରାକାର। ବର୍ଣ୍ଣ ପ୍ରଭୁଙ୍କର କିଛି ନାହିଁ। ଜଣେ ପଚାରିଲା, ପ୍ରଭୁଙ୍କର ବର୍ଣ୍ଣ କ'ଣ? ନା, ପ୍ରଭୁଙ୍କର ବର୍ଣ୍ଣ ବୋଲି କିଛି ନାହିଁ। ପ୍ରଭୁ କଳା ହେଇପାରିବେ, ଗୋରା ହେଇପାରିବେ, ମିଶ୍ରିତ ହେଇପାରିବେ, ସବୁ ହେଇପାରିବେ। ଦେଖ, ଆମର ପ୍ରଭୁ ଜଗନ୍ନାଥ ବସିଛନ୍ତି ମାନେ କଳା ରୂପରେ, କିନ୍ତୁ ପ୍ରଭୁ କ'ଣ ଗୋରା ନୁହନ୍ତି? ସତ୍ୟନାରାୟଣ ଆମର ଗୋରା ହେଲା। ତେଣୁ ତାଙ୍କର ରୂପରେଖ କିଛି ନାହିଁ। ଆମେ ମନରେ ଆକାର ଆଣୁଛେ। କଳି ଯୁଗରେ ଏଇ ଆକାର ହେଇଛନ୍ତି, ଆଉ ସତ୍ୟ ଯୁଗରେ ନରସିଂହ ହେଇଥିଲେ, ରାମ ହେଇଥିଲେ, ତ୍ରେତୟାରେ, ଦ୍ୱାପର ହେଇଥିଲେ କୃଷ୍ଣ। ଆମେ ଆଣୁଛେ, କିନ୍ତୁ ପ୍ରଭୁଙ୍କର ରୂପରେଖ କିଛି ନାହିଁ। ପ୍ରଭୁ ଯାହା ଚାହୁଁଛନ୍ତି ସେଇ ରୂପ ନେଇଯାଉଛନ୍ତି। ଯେତେବେଳେ ଯାହା ଚାହିଁବେ ପ୍ରଭୁ ସେଇ ରୂପ ନେଇଯିବେ, ତାଙ୍କ ଇଚ୍ଛା। ତାହାର ମାୟାର ରଚନା, ନାନା ରୂପେ ରୂପ କରେ ସର୍ଜନା। ହରି ହରି ବୋଲ। ପ୍ରଭୁ ତ ରୂପ ଆମମାନଙ୍କୁ ଦଉଛନ୍ତି ସବୁ। ଆଁ ପ୍ରଭୁ ପୁଣି କେଡ଼େ ସୁନ୍ଦର ହେଇନଥିବେ କହିଲ? ପ୍ରଭୁଙ୍କର ରୂପ ନାହିଁ, ରଙ୍ଗ ନାହିଁ, କିଛି ନାହିଁ। ଯେମନ୍ତେ ଠୁଳ ସୁବର୍ଣ୍ଣାଦି, କାରଣ କାର୍ଯ୍ୟ କୁଣ୍ଡଳାଦି, ନାନା ଅଳଙ୍କାର ଗଢ଼ାଇ, ବହୁ ବିଚିତ୍ର ନାମ ଦେଇ। ସୁନାରୁ ବହୁତ ପ୍ରକାର ଚେନ୍ଠୁ ଆରମ୍ଭ କରି ମୁଦିଠୁ ଆରମ୍ଭ କରି ସବୁ ପ୍ରକାର ହେଇପାରେ। ସେମିତି ଏ ପୁଣି ଭାଙ୍ଗି ଦଗଧିଲେ, ଏକ ହୁଅଇ ଯେ ପ୍ରକାରେ। ତାକୁ ସବୁ ପୋଡ଼ି ପାଡ଼ି ଦବ, କାନର ନବ, ବେକର ନବ, ସବୁ ନବ, ପୋଡ଼ିଦବ, ପୁଣି ଗୋଟେ ସୁନା ମୁଣ୍ଡା ହେଇଯିବ। ହେଲା। ବହୁ ବିଚିତ୍ର ନାମ ଦେଇ, ନାନା ଅଳଙ୍କାର ଗଢ଼ାଇ, ଏ ପୁଣି ଭାଙ୍ଗି ଦଗଧିଲେ, ଏକ ହୁଅଇ ଯେ ପ୍ରକାରେ। ମାୟାରୁ ଜୀବ ଏବେ ଭାରେ, ବ୍ରହ୍ମାଣ୍ଡ କଳ୍ପେ ଏ ପ୍ରକାରେ। ମେଘ ସୂର୍ଯ୍ୟ ତେଜୁ ଜନ୍ମଇ, ଆକାଶେ ସୂର୍ଯ୍ୟଙ୍କୁ ଢାଙ୍କଇ, ସେ ସୂର୍ଯ୍ୟ ତେଜୁ ଚକ୍ଷୁ ହୋଇ, ମେଘରେ ସୂର୍ଯ୍ୟ ନ ଦିଶଇ। ବ୍ରହ୍ମରୁ ଜନ୍ମ ଏ ପ୍ରକାର, ତ୍ରିଗୁଣମୟ ଅହଙ୍କାର। ଆତ୍ମଦର୍ଶନ ବିରୋଧଇ, ମାୟାରେ ଉହାଡ଼ କରଇ। ସେ ମେଘ ପୁଣି ନାଶ ଗଲେ, ସୂର୍ଯ୍ୟ ପ୍ରକାଶ ହୋଏ ଭଲେ। ଯେତେବେଳେ ମେଘ ହଉଥିବ, ଦେଖିବ ବାଦଲ ସୂର୍ଯ୍ୟଙ୍କୁ ଢାଙ୍କିଦବ। ଯେମିତି ମେଘ ବର୍ଷା ହେଇଯିବ, କ୍ଲିଅର ହେଇଯିବ, ପୁଣି ସୂର୍ଯ୍ୟ ଦେଖାଯିବେ। ହଁ, ହୁଏନି ଆକାଶରେ? ସେମିତି କହୁଛନ୍ତି ପ୍ରଭୁ, ସେମିତି ଅଛନ୍ତି। ସେ ଗଲେ ଚକ୍ଷୁ ସୂର୍ଯ୍ୟ ଦେଖେ, ଅଜ୍ଞାନ ତେନେ ଜୀବ ପକ୍ଷେ। ଯେମିତି ସେ ବାଦଲ ପଳେଇଯିବ, ସୂର୍ଯ୍ୟଙ୍କୁ ତମେ ଦେଖିପାରିବ, ସେମିତି ଆମର ହଁ, ସେ ବାଦଲ ଘୋଡ଼େଇ ଦିଏ। ସେମିତି ଆମକୁ ଆମର ଯୋଉ ଆତ୍ମା ଅଛି ସମସ୍ତଙ୍କ ଦେହରେ, ଅଜ୍ଞାନ ଅନ୍ଧାର କରିଦେଇ ରଖିଦେଇଛି। ଜ୍ଞାନ ଆମର ଆସୁନି। ଜ୍ଞାନ ଆସିଲେ ସିନା ସୂର୍ଯ୍ୟଙ୍କୁ ଆମେ ଯେଉଁ ସେ ଯେଉଁ ବାଦଲଟା ସିନା ପଳେଇଲେ ସୂର୍ଯ୍ୟଙ୍କୁ ଦେଖିବା, ଆଉ ବାଦଲ ଥିଲାବେଳେ ସୂର୍ଯ୍ୟଙ୍କୁ ଆମେ କେମିତି ଦେଖିବା? ତେଣୁ ଆମର ସିନା ଦେହରେ ଜ୍ଞାନ ଆସିଲେ ଆମେ ପ୍ରଭୁଙ୍କୁ ଜାଣିବା, ଆଉ ଜ୍ଞାନ ନ ଆସିଲେ ପ୍ରଭୁ, ଅଜ୍ଞାନୀ ଲୋକ ପ୍ରଭୁଙ୍କୁ କିଛି ଜାଣେନି, ପାପ କ'ଣ ପୁଣ୍ୟ କ'ଣ ସେ ଜାଣେନି, ଯାହା ପାଏ ତାହା କରିଯାଏ। ବୁଝିଲ? ଆମେ କ'ଣ କହୁଛେ, ନାଇଁ ଜଣକୁ କଟୁ କଥା କାହିଁ କହିବା, ତା ମନ ଦୁଃଖ ହେବ, କାହିଁ କହିବା। କିନ୍ତୁ ଅଜ୍ଞାନ ଲୋକ ପଦେ କ'ଣ 20 ପଦ 100 ପଦ କହି ଚାଲିଯିବ ଆଡୁ ସାଡୁ କିରି। ବୁଝିଲ? ଆତ୍ମା ଅହଙ୍କାର ଅଜ୍ଞାନ ଯେବେ ଦୂର କରେ ଏମାନ। ଅହଙ୍କାର ଆମ ଭିତରେ ଯେଉଁ ସବୁ ଅହଙ୍କାର ଅଛି, ଜୀବ ପରମ ତେବେ ପାଇ ଅଜ୍ଞାନ ତମକୁ ନାଶଇ। ହେଲା, ଯେମିତି ମେଘ ଢାଙ୍କି ଦିଏ ସୂର୍ଯ୍ୟଙ୍କୁ, ସେମିତି ଅଜ୍ଞାନ ଆମ ଜ୍ଞାନକୁ ଢାଙ୍କିକି ରଖିଛି। ସମସ୍ତଙ୍କ ଦେହରେ ଜ୍ଞାନ ଅଛି, ପ୍ରଭୁ ଦେଇଛନ୍ତି, କିନ୍ତୁ ସେ ଲୁକାୟିତ ରହିକି ରହିଛି। ଆତ୍ମା ବିବେକ ଜ୍ଞାନମୟ, ମାୟା ଅହଙ୍କାର ନିର୍ଣ୍ଣୟ, ଏ ପାଶ ବନ୍ଧ ଜ୍ଞାନ ଖଡ଼ଗେ, ଯେବେ ନ ଛେଦେ ମତି ଭଙ୍ଗେ। ଆମେ ଜ୍ଞାନର ଖଡ଼ଗ ଦ୍ୱାରା ଏ ଅଜ୍ଞାନକୁ ମାରିବାକୁ ପଡ଼ିବ, ନହେଲେ ଏ ଅଜ୍ଞାନ କଟିବନି ସହଜେ। ଅଜ୍ଞାନଟା, ଏ ମତିଟା ଆମର ଦୁଷ୍ଟ କଳି ଯୁଗରେ, ଆଉ ଅଜ୍ଞାନ କେମିତି ସହଜରେ ଯିବ? ତେଣୁ ଜ୍ଞାନ ବାସ୍, ପ୍ରଭୁଙ୍କୁ ଦୟା ହେଲେ ଭକ୍ତି କଲେ ଜ୍ଞାନ ତମେ ପାଇବ। ପ୍ରଭୁଙ୍କ ଆଡ଼କୁ ଯଦି ଆସିବ, ସତ୍ସଙ୍ଗରେ ବସିବ, ମନ ପୁରା ଖୋଲା ମନରେ ବସିବ, ପୁରା ନିଷ୍ଠାର ସହିତ ପ୍ରଭୁଙ୍କ କଥା ଶୁଣିବ, କ'ଣ ପ୍ରଭୁ କହିଛନ୍ତି କ'ଣ, ତାହେଲେ ପ୍ରଭୁ କ'ଣ କରିବେ? ଭକ୍ତି ଦେଇଦେବେ। ଆରେ ଶ୍ରଦ୍ଧାରେ ଏ ପିଲାଟି ଆସିଛି, ମୋ କଥାଟି ଶୁଣୁଛି, ତାକୁ ଟିକେ ଭକ୍ତି ଦିଏ, ସେ ଜ୍ଞାନଟା ଜାଣୁ। ହଁ, ଅଜ୍ଞାନୀ ଅଛି, ଟିକେ ଜ୍ଞାନୀ ହଉ। ତେଣୁ ପ୍ରଭୁ ଯାହାକୁ ଜଣେଇବେ ସେ ଜାଣିବ। ପ୍ରଭୁ ଯାହାକୁ ନ ଚାହିଁବେ ଜଣେଇବାକୁ, କାହିଁ ଚାହିଁବେନି? ଆମ ଦେହରେ ଅହଙ୍କାର ଅଛି, ଅହଙ୍କାର ଯୋଗୁଁ ଆମେ ଆକୁ ଚାହୁଁନୁ।
ଶରଣରେ ମନ ରହିଲେ
ବାସ୍, ସେଇ ଅହଙ୍କାରକୁ କଟେଇ ଦେବେ ପ୍ରଭୁ।
ବସିକିରି ଅନ୍ୟାନ୍ୟ କଥା
ନାଇଁ ନାଇଁ ନାଇଁ, ଅହଙ୍କାରକୁ ପ୍ରଭୁ ହିଁ କଟେଇବେ, ଆଉ କେହି କାଟିପାରିବେନି ସହଜ। ଆମେ କାଟି ପାରିବାନି ଅହଙ୍କାରକୁ। ପ୍ରଭୁ ଚାହିଁଲେ କଟିବ। ଜ୍ଞାନ ପ୍ରଭୁ ଚାହିଁଲେ ଆମକୁ ଦେବେ। ହଁ, ଆତ୍ମାର ଦର୍ଶନ ନ ପାଇ ଯେବେ ବା ମାୟାକୁ ଛେଦଇ, ବ୍ରହ୍ମ ସ୍ୱରୂପେ ଲୀନ ହୋଇ ସାକ୍ଷାତ ମୁକ୍ତି ସେ ଲଭଇ। ହରି ହରି ବୋଲ। ହେଲା, ଯଦି ମାୟାକୁ ଆମେ ଛିନ୍ନ କରିବା, ଜ୍ଞାନକୁ ଆଣିବା, ଅଜ୍ଞାନକୁ ଖଡ଼ଗ ଦ୍ୱାରା, ଜ୍ଞାନ ଖଡ଼ଗ ଦ୍ୱାରା ଛେଦିବା, ତାହେଲେ ପ୍ରଭୁଙ୍କ ଆଡ଼କୁ ଯିବା, ମୁକ୍ତି ପାଇବା। ତେଣୁ ଗୁରୁମାନେ ଏଇ ଯେଉଁ ଜ୍ଞାନର ଖଡ଼ଗ ଦ୍ୱାରା ଅଜ୍ଞାନକୁ କାଟନ୍ତି, ସେଥିପାଇଁ ଗୁରୁ ବରଣ କରନ୍ତି। ଗୁରୁମାନେ ସବୁ ଠିକ କଥା କହନ୍ତି, କେମିତି ପ୍ରଭୁଙ୍କ ପାଖକୁ ଆମେ ଯିବା। ତେବେ ଆତ୍ୟନ୍ତିକ ପ୍ରଳୟ କହିବି ଯେ ନିତ୍ୟ ପ୍ରଳୟ, ନିତ୍ୟ ବ୍ରହ୍ମାଦି ମାନଙ୍କର ଉତ୍ପତ୍ତି ପ୍ରଳୟ ସଞ୍ଚାର। ଅଳ୍ପ ହୁଅଇ ପୁଣି ନୀତି ନୀତି ସୂକ୍ଷ୍ମ ଜ୍ଞାନୀ କହିଥାନ୍ତି। କାଳ ସ୍ରୋତେ ଅତି ବେଗରେ ବ୍ରହ୍ମାଦି ପ୍ରାଣୀ ଏ ସଂସାରେ ଭାସି ଯାଇ ପୁଣି ଉଠନ୍ତି, ନାନା ଅବସ୍ଥା ସେ ଲଭନ୍ତି କାଳରେ। ଏ ଯେ କାଳ ଈଶ୍ୱର ମୂର୍ତ୍ତି, ନାହିଁ ତା ଆଦି ଅନ୍ତ ସ୍ଥିତି, ଲଭଇ ନାନା ପରିଣାମ ଯେନେ ଆକାଶେ ଜ୍ୟୋତିର୍ଗଣ, ତେମନ୍ତ କାଳର ମହିମା ଯା ଅନ୍ତ ନ ଜାଣନ୍ତି ବ୍ରହ୍ମା। ହରି ହରି ବୋଲ। କୋଟି କୋଟି ବ୍ରହ୍ମାଣ୍ଡ ମାନ ଉତ୍ପତ୍ତି ସ୍ଥିତି ଅବସାନ, ମାୟାର ଅଗୋଚର ଯେଣୁ ଚାରି ପ୍ରଳୟ କରେ ତେଣୁ। ନିତ୍ୟ ଯେ ନୈମିତିକ ଦୁଇ ପ୍ରାକୃତ ଆତ୍ୟନ୍ତିକ ହୋଇ, କାଳ ଏ ପ୍ରଳୟ କରଇ ଈଶ୍ୱର ଦେହେ ଲୀନ ହୋଇ। ସବୁ କାଳର ପ୍ରଳୟରେ ସବୁ ଯିଏ ଧ୍ୱଂସ ହେବେ, ପୁଣି ପ୍ରଭୁଙ୍କ ପାଖକୁ ଯିବେ। ପୁଣି ପ୍ରଭୁ କାହାକୁ କ'ଣ କର୍ମ ଅନୁସାରେ ପୁଣି ଗତି ଦେବେ। ଶୁଣ ହୋ ରାଜା ପରୀକ୍ଷିତ, ନାରାୟଣ ଜଗତ ତାତ। ହରି ହରି ବୋଲ। ବିଧାତା ସ୍ୱରୂପ ସେ ପୁଣି ତହିଁ ଆଶ୍ରିତ ସର୍ବ ପ୍ରାଣୀ। ହରି ହରି ବୋଲ। ତେଣୁ ପ୍ରଭୁଙ୍କ ପାଖରେ ସବୁବେଳେ ଶରଣାଗତ ହବା, ତାଙ୍କ ଆଶ୍ରୟରେ ରହିବା। ଆମେ ଯେଉଁ ମନ୍ତ୍ର ପଢ଼ୁଛେ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ପ୍ରଭୁ ହେଉଛନ୍ତି ସବୁକିଛି। ସେଇ ଭାବ ରଖିଲେ ପ୍ରଭୁ ତମର ହେଇଯିବେ। ଲୀଳାବତାରଙ୍କର ସୀମା ସଂକ୍ଷେପି କହିଲୁ ମହିମା, କେବେ ବିସ୍ତାରି କହୁ ଅର୍ଥ ବ୍ରହ୍ମାଇ ନୁହଇ ସମର୍ଥ। ହରି ହରି ବୋଲ। କେହି ପ୍ରଭୁଙ୍କ କଥା କହିବାକୁ ସମର୍ଥ ହେବେନି, ଏପରିକି ବ୍ରହ୍ମା ବି କହିପାରିବେନି। ପ୍ରଭୁଙ୍କର ଲୀଳା, ତାଙ୍କର ମାୟା କେହି କହିପାରିବେନି। ବ୍ରହ୍ମାକୁ ଭଟକେଇଛନ୍ତି, ଶିବଙ୍କୁ ଭଟକେଇଛନ୍ତି, ପ୍ରଭୁ ମାୟା କରିଦେଇଛନ୍ତି। ହଁ, ବ୍ରହ୍ମା ତ ସୃଷ୍ଟି କରିପାରିଲେନି ନା, ଚାରିଆଡ଼େ କଣ ପୁଣି ସେଇ ଗଲେ ନାଭି କମଳକୁ ପ୍ରଭୁଙ୍କର, ଯୋଉଠୁ ବାହାରିଥିଲେ ସେଇଠି ଗଲେ, ଦେଖିଲେ, ପୁଣି ବୁଲିଲେ, କିଛି ଆଦି ଅନ୍ତ ପାଇଲେନି, କେମିତି ସୃଷ୍ଟି କରିବେ? ପ୍ରଭୁଙ୍କୁ ପୁଣି ଡାକିଲେ, ତପସ୍ୟା କଲେ 100 ବର୍ଷ। ତାପରେ ପ୍ରଭୁ ଜ୍ଞାନ ଦେଲେ, ସୃଷ୍ଟି କଲେ ବ୍ରହ୍ମା। ହଁ, ସଂସାର ସମୁଦ୍ର ଦୁସ୍ତର ତାରଣେ ବିଷ୍ଣୁ କର୍ଣ୍ଣଧାର। ହରି ହରି ବୋଲ। ଆମ ସଂସାରଟାକୁ ସମୁଦ୍ର ସହିତ ତୁଳନା କରାହେଇଛି। ସମୁଦ୍ରକୁ ଦେଖିଲେ ତମେ ଡରନି, ଏଇ ସମୁଦ୍ର କେମିତି ପାରି ହବା? ସେମିତି କିଏ ତାରିବେ? ପ୍ରଭୁ ହିଁ ତାରିବେ। କର୍ଣ୍ଣଧାର, ହଁ, ସେ ନୌକାର କର୍ଣ୍ଣ, ଗୋଟେ ନାବିକ ରହିବ ନା ନୌକା ଚଳେଇବାକୁ। ତେଣୁ ପ୍ରଭୁ ହିଁ ତମର କର୍ଣ୍ଣଧାର ହେଇଗଲେ ଏ ସଂସାର ସାଗର ଭବସାଗର ପାରି ହେଇଯିବ। ବାସୁଦେବ ପଦାର ବିନ୍ଦ ଯେବେ ନ ଧରେ ହୃଦ ମଧ୍ୟ। ହରି ହରି ବୋଲ। ସେ କାହିଁ ତରିବ ସଂସାର ବୁଡ଼ଇ ମହାତମ ଘୋର। ହରି ହରି ବୋଲ। ବୋଇତ ବିନା ଯେନେ ପ୍ରାଣୀ ବାଣିଜ୍ୟେ ସମୁଦ୍ର ନ ଜିଣି। ବୋଇତ ନହେଲେ ଜଣେ ବାଣିଜ୍ୟକୁ ଯାଇପାରିବ? କେମିତି ଯିବ ସମୁଦ୍ରରେ? ବୋଇତରେ ବସିକି ଯିବ ନା। ହଁ, ସେମିତି ପ୍ରଭୁ ତମର ଯଦି କର୍ଣ୍ଣଧାର, ତମ ବୋଇତର ମଙ୍ଗ ଧରିଦେବେ, ତାହେଲେ ବେଡ଼ା ପାର, ସଂସାର ସାଗର ତମକୁ ହିଁ ପ୍ରଭୁ ପାର କରିଦେବେ। ତା ଲୀଳା ଅବତାର କଥା ଶୁଣିଲେ ଖଣ୍ଡେ ଭବ ବ୍ୟଥା। ହରି ହରି ବୋଲ। ପଢ଼ି ଗାୟନ କଲେ ପ୍ରାଣୀ ତରେ ସଂସାର ତରଙ୍ଗିଣୀ। ହରି ହରି ବୋଲ। ତେଣୁ କେମିତି ଆମେ ତରିବା, ପ୍ରଭୁଙ୍କୁ ଧରିବା? କ'ଣ କଲେ ପ୍ରଭୁଙ୍କୁ ଧରିପାରିବା? ନହେଲେ ପ୍ରଭୁଙ୍କୁ କିଏ ଧରିବ? ତାଙ୍କ ରୂପ ଅଛି? ତାଙ୍କୁ ଆମେ ଯାଇ ଧରିଦେବା? ତାଙ୍କୁ ଏମିତି ଅନେଇକି ଯାଇ ଧରିଦେବା? ଆକାର ଅଛି? ନିରାକାର। ପ୍ରଭୁଙ୍କର ଆକାର ବି ନାହିଁ, ଅନନ୍ତ, ଅନ୍ତ ନାହିଁ। ତେଣୁ କ'ଣ କଲେ ଆମେ ପ୍ରଭୁଙ୍କ ଆଡ଼କୁ ଯାଇପାରିବା ନା ତା ଲୀଳା ଅବତାର, ଏସବୁ ପ୍ରଭୁଙ୍କର ଲୀଳା ଅବତାର ସବୁ ଭାଗବତରେ ବର୍ଣ୍ଣନା କରାହେଇଛି। ଶୁଣିଲେ ଖଣ୍ଡେ ଭବବ୍ୟଥା। ଆମେ ଶୁଣିବା ଯଦି ଏଇସବୁ ଭବ ମାନେ ଏଇ ଯେଉଁ ସବୁ ବନ୍ଧନ ଅଛି, ସଂସାର ବନ୍ଧନ, ସେସବୁ ଆମକୁ ଏତେ ଲାଗିବନି। ହେଲା, ପଢ଼ି ଗାୟନ କଲେ ପ୍ରାଣୀ ତରେ ସଂସାର ତର। ଏ ସଂସାର ତରଙ୍ଗିଣୀକି ଆମେ ଯଦି ପ୍ରଭୁଙ୍କ କଥା ଶୁଣିବା, ପ୍ରଭୁଙ୍କ ନାମ ନେବା, ତାହେଲେ ଆମେ ତରିଯିବା। ଏ ଯେ ଭାଗବତ ସଂହିତା ଅମୃତ ରସମୟ କଥା। ହରି ହରି ବୋଲ। ବୈକୁଣ୍ଠନାଥ ମୁଖୁ ଜାତ ପ୍ରଣବ ସ୍ୱରୂପେ ସମ୍ଭୂତ, ପୂର୍ବେ ଯେ ଋଷି ନାରାୟଣ ନାରଦେ ତାହା ଦେଲେ ପୁଣ। ଏ ପ୍ରଭୁ ହିଁ ସବୁ କରେଇଛନ୍ତି। ନାରଦ ବ୍ୟାସେ ଉପଦେଶ ଶତ ଶ୍ଲୋକରେ ପରକାଶ, ସେ ବ୍ୟାସ ମୁନି ବିଭ ବିଚକ୍ଷଣ 18 ସହସ୍ର ଶ୍ଲୋକେଣ, 18 ସହସ୍ର ଶ୍ଲୋକ। ଆମ୍ଭେ ଯେ ଶୁକ ତାଙ୍କ ଶିଷ୍ୟ, ଆମ୍ଭଙ୍କୁ ଦେଲେ ଉପଦେଶ। ଏବେ ତୋ ଭାବେ ଗଙ୍ଗା ତୀରେ ପ୍ରକାଶ ଋଷିଙ୍କ ମଧ୍ୟରେ, ତୁମ୍ଭଙ୍କୁ କହିଏ ପୁରାଣ ଆମ୍ଭେ ଯେ ହୋଇଲୁ କାରଣ। ଏହି ପୁରାଣ ତୁମ୍ଭେ ଶୁଣି ଲଭିବ ବିଷ୍ଣୁ ଅଙ୍ଗ ପୁଣି। ହରି ହରି ବୋଲ। ଶୁକଦେବ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ତମେ ଏଇ ଯୋଉ ଅଷ୍ଟାଦଶ ଏଇ ଯୋଉ ପୁରାଣ ଶୁଣିଲ ଭାଗବତ ଶୁଣିକିରି କ'ଣ ହବ? ଲଭିବ ବିଷ୍ଣୁ ଅଙ୍ଗ ପୁଣି, ତମେ ବିଷ୍ଣୁଙ୍କର ଅଙ୍ଗ, ବିଷ୍ଣୁଙ୍କ ଦେହରେ ଲୀନ ହେଇଯିବ। ହଁ, ଏ ଭାଗବତ ଧର୍ମ ସାର ଚାରି ବେଦୁ ଅର୍ଥ ବାହାର। ଏବେ ଗଙ୍ଗା ପାଶେ ଜାଣ ସମ୍ବାଦ ତୁମ୍ଭ ଆମ୍ଭ ପୁଣ। ସୁତ ପୌରାଣିକ ଶୁଣିଲେ ସକଳ ଜ୍ଞାନ ସମ୍ପାଦିଲେ। ହରି ହରି ବୋଲ। ଏଇ ଯୋଉ ଭାଗବତ କଥା ପରୀକ୍ଷିତ ରାଜାଙ୍କୁ ଶୁଣେଇଲେ ଶୁକଦେବ, ସେଠି ଆଉ ବି ଋଷି ଥିଲେ, ଏଇ ଯୋଉ ସୁତ ପୌରାଣିକ ଏସବୁ ମୁନିମାନେ ଥିଲେ। ସେଇଆ କହୁଛନ୍ତି ଶୁକଦେବ, ଆକୁ ତମେ ଶୁଣିଲ, ଏମାନେ ବି ଶୁଣିକି ଜ୍ଞାନ ପାଇଲେ। ଗୋଟା ମଲା ଶୁଆ ବି ଜୀବଦାନ ପାଇଗଲା। ଏ ପୁଣି ନୈମିଷାରଣ୍ୟେ ଶୌନକ ଆଦି ମୁନି ଜନେ ଯଜ୍ଞ ଆରମ୍ଭେ ତୋଷ ମନେ କହିବେ ସଭା ସନ୍ନିଧାନେ। ହରିଚରିତ କରି ପାନ କାଳ ଖଣ୍ଡିବେ ମୁନି ଜନ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଆନନ୍ଦେ ବୋଲା ହରି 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 କରିବେ ବବୋ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ମୂଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଚତୁର୍ବିଧ ପ୍ରଳୟ ବର୍ଣ୍ଣନଂ ନାମ।